ରାଧେ ସାଙ୍ଗମାନେ।
ଇଏ ନିଅ ପନିର।
ପନିର ମାଇ ଫେଭରାଇଟ୍। ତ ସାହି ପନୀର୍ ବନଉଛି।
ଓକେ।
ତ ଚାଲ ବର୍ତ୍ତମାନ ପନିରକୁ କାଟି ନେବା। ତ ମୁଁ ଆରାମ ଆରାମସେ କାଟୁଛି ତାକି ସେଇଟା ମାନେ ଭାଙ୍ଗି ନଯାଉ। ଦେଖନ୍ତୁ, ମୁଁ ଆଜି ଟିକେ ଅଲଗା ଷ୍ଟାଇଲରେ ବନାଉଛି ସାହି ପନୀର୍। ଦେଖନ୍ତୁ, ଲମ୍ବା ଲମ୍ବା କାଟି। ଆଜି ଟିକେ ମୋର ମୁଣ୍ଡକୁ କ'ଣ କିଛି ଆସିଲା, ତ ମୁଁ ଟିକେ ଲମ୍ବା ଲମ୍ବା କାଟି ନେଉଛି ସାହି ପନୀର୍ ବନେଇବା ପାଇଁ। ନାଇଁ ତ ସବୁ ଛୋଟ ଛୋଟ କାଟି ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଲମ୍ବା ଲମ୍ବା ଯଦି କାଟୁଛନ୍ତି ନା, ତାକୁ ଫ୍ରାଏ ଜରୁର କରିବେ, ନହେଲେ ସେ ତରକାରୀରେ ପକାଇଲା ପରେ ନା ପୁରା ଗୁଣ୍ଡ ଗୁଣ୍ଡ ହେଇଯିବ। ତ ମୁଁ ତାକୁ ଫ୍ରାଏ କରିନେଉଛି। କିନ୍ତୁ ପନିର ନା ମୁଁ ଯେତେବେଳେ ବନାଏ ଫ୍ରାଏ କରିନିଏ, ଖାଲି ପନିର କଲେ ନା ମୋତେ ଭଲ ଲାଗେନି। ତ ମୁଁ ଫ୍ରାଏ କରିନେଉଛି। ଦେଖନ୍ତୁ, ଫ୍ରାଏ କରିନେଲେ ତରକାରୀ ପୁରା ଗୋଟି ଗୋଟି ହେଇକି ରହିବ, ପଛପଟ ଆଗପଟ। ଦେଖନ୍ତୁ, ବନିକି ରେଡ଼ି ହେଇଗଲାଣି। ଠିକ୍ ଅଛି, ଏମିତି ଫ୍ରାଏ କରିନେବେ। ତାପରେ ମୁଁ ଛୋଟ ଛୋଟ ବି କାଟି ନେଇଥିଲି ଟିକେ, ତ ବଡ଼ ଲମ୍ବା ସାଇଜ୍ ଆଉ ଛୋଟ ସାଇଜ୍ ଦୁଇ ପ୍ରକାର ସାଇଜ୍ ବନେଇ ଦେଇଥିଲି। ଦେଖନ୍ତୁ, ମୁଁ ଆକୁ ବି ଫ୍ରାଏ କରିନେଉଛି। ଫ୍ରାଏ କରିସାରିଲା ପରେ ତାପରେ ବନେଇବା। ଫ୍ରାଏ ହେବା ପାଇଁ ଟିକେ ଟାଇମ୍ ଲାଗେ ନା, ତ ଫ୍ରାଏ ହେଉଛି। ତ ଏମିତି ନା ଆପଣ ବି ଘରେ ବନେଇ ଖାଆନ୍ତୁ, ଦେଖନ୍ତୁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଫ୍ରାଏ ପୁରା ହେଇଯାଇଛି ଲମ୍ବା ଲମ୍ବା ଗୁଡ଼ାକ। ଆଉ ଇଏ ହେଲା ମୋର ମସଲା ପାଇଁ ମୁଁ ରଖିଦେଇଛି। ତାକୁ ପ୍ରଥମେ ପିଆଜ ଟିକେ ପକାଇ କଢ଼େଇରେ ଫ୍ରାଏ କରିନେବା। ଠିକ୍ ଅଛି, ପିଆଜକୁ ଟିକେ ଭାଜି ନେବା, ତାପରେ ଆଉ ବାକି ଜିନିଷ ପକାଇବା। ତ ତାପରେ ଟମାଟୋ ଟିକେ ପକାଇ ନେଉଛି। ଟମାଟୋ, ପିଆଜ, ଟମାଟୋ ୟାକୁ ବି ଭାଜି ନେବା। ଇଏ ଅଦା ଟିକେ ପକାଇ ନେଉଛି। ତାପରେ ରସୁଣ ଟିକେ ପକାଇ ନେଉଛି। ତାପରେ ସବୁକୁ ମିକ୍ସ କରି ଟିକେ ଭାଜି ନେବା। ଭାଜିକି ବନେଇଲେ ନା ତାର ଯେଉଁ ଟେଷ୍ଟ କହିହେବନି, ଲାଜବାବ, ଏତେ ଟେଷ୍ଟ ଲାଗେ ନା ଖାଇବା ପାଇଁ। ଆପଣ ରୁଟି ସହିତ ଖାଇବେ, ଭାତ ସହିତ ବି ଖାଇପାରିବେ। ଦେଖନ୍ତୁ, ଏଇ ମସଲାକୁ ବି ଯେଉଁ ରଖିଥିଲି ଆକୁ ବି ପକାଇ ମୁଁ ଭାଜି ନେବି। ସବୁ ମିକ୍ସ କରିକି ପୁରା ଟିକେ ବେଶୀ ପୋଡ଼ିଲା ପରେ ଭାଜିବେନି, କାହିଁକିନା ତାର ଟେଷ୍ଟ ବି ଅଲଗା ହେଇଯିବ ନା। ନର୍ମାଲ, ଠିକ୍ ଅଛି, ନର୍ମାଲ ଭାଜିକି ତାକୁ ଗ୍ରାଇଣ୍ଡର କରିକି ତରକାରୀ କରିବେ। କହିହେବନି ଏତେ ଟେଷ୍ଟ ଥିଲା ଯେ। ଦେଖନ୍ତୁ, ଏବେ ବନିକି ରେଡ଼ି ହେଇଗଲା। ବର୍ତ୍ତମାନ କ'ଣ କରିବା, ତାକୁ ଟିକେ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ବର୍ତ୍ତମାନ ଥଣ୍ଡା ହେଇଯାଇଛି, ତାକୁ ଗ୍ରାଇଣ୍ଡର ଜାର୍କୁ ପକାଇ ନେବି। ପୁରା ଗରମରେ କେବେ ବି କରିବେନି, କାହିଁକିନା ବ୍ଲାଷ୍ଟ ବି ହେଇପାରେ। ତ ସୋରିଷ ତେଲ ମୁଁ ତ ଖାଏ, ତ ସୋରିଷ ତେଲ ଟିକେ ପକାଇ ନେଇଛି ଆଉ ଗୋଟେ କଡ଼ାଇରେ। ତ ତାପରେ ଆପଣ ନା ମୁଁ ଦେଖନ୍ତୁ ଡାଇରେକ୍ଟ ମସଲା ପକାଇ ନେଇଛି। ଆପଣ ତଡ଼କା ବି ଲଗେଇ ପାରିବେ ମସଲା ମସଲି ଦେଇକି। ତ ମୁଁ ତଡ଼କା ଲଗେଇନି, ମୁଁ ଡାଇରେକ୍ଟ ମସଲା ଦେଇଦେଇଛି, କାହିଁକିନା ଏତେ ମସଲା ମୋତେ ଭଲ ଲାଗେନି। ତ ମୁଁ ତଡ଼କା ହେରିକା ଲଗେଇନି, ଡାଇରେକ୍ଟ ମସଲା ପକେଇକି ତାକୁ ବନେଇ ଦେଇଛି। ହଳଦୀ ଗୁଣ୍ଡ, ତାପରେ ଲଙ୍କାଗୁଣ୍ଡ ପକାଇ ନେଲି। ମୁଁ ଯେହେତୁ କମ୍ ଲଙ୍କା ଖାଏ, ବାଟିଥିଲି ତ 2-3ଟା ଲଙ୍କା, ତ ଗୁଣ୍ଡ ଟିକେ କମ୍ ପକାଇଛି, ଆପଣ ଚାହିଁଲେ ଅଧିକ ବି ପକାଇ ପାରିବେ। ତାପରେ ମେଥି ପତ୍ର ଟିକେ ପକାଇ ନେଇକି ତାକୁ ମିକ୍ସ କରିନେବା। ଆପଣଙ୍କୁ ଯଦି ବେଶୀ ରାଗ ଦରକାର, ବେଶୀ ବି ପକାଇ ପାରିବେ। ତ ଏତିକି ପକାଇ ମୁଁ ମିକ୍ସ କରିନେଇଥିଲି ତାକୁ। ତାପରେ ଲୁଣ ଟିକେ ପକାଇ ନେବା। ମସଲାରେ ବି ବାଟିଲା ବେଳେ ଲୁଣ ପକାଇ ପାରିବେ, ନହେଲେ ଏଇଥିରେ ବି ପକାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ଫୁଟିକି କେମିତି ରେଡ଼ି ହେଇଯାଇଛି। ତାପରେ ପନିର ଗୁଡ଼ାକ ସେଥିରେ ପକାଇ ନେବା। ତ ପନିର ପକାଇ ନେଇଛି ମୁଁ। ତାକୁ ଆରାମ ଆରାମସେ ଆରାମ ଆରାମସେ ଲେଉଟ ପାଉଟ କରିକିନା କରିବେ। ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ତରକାରୀ କେମିତି ଫୁଟୁଛି। ମୁଁ ପାଣି ଟିକେ ବି ଦେଇ ଦେଇଥିଲି, କାହିଁକିନା ସେ ଭିତରେ ବି ପନିର ଭିତରେ ବି ପଶିବା ଦରକାର ନା ମସଲା ମସଲି, ତ ସେଥିପାଇଁ ପାଣି ବି ଦେଇ ଦେଇଥିଲି। ବର୍ତ୍ତମାନ ଦେଖନ୍ତୁ କେମିତି ଦେଖାଯାଉଛି, ମସ୍ତ ଲାଗୁଛି। ତ ବର୍ତ୍ତମାନ ଟିକେ ଟେଷ୍ଟ କରିନେବା। ବନେଇ ତ ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ଷ୍ଟ୍ରଙ୍ଗ ହେଇକିନା ରହିଛି, ଭାଙ୍ଗିନି, କାହିଁକିନା ତାକୁ ମୁଁ ଫ୍ରାଏ କରିନେଇଥିଲି। ଆଉ ଡାଇରେକ୍ଟ କଞ୍ଚା ବି ବହୁତ ଲୋକ ଖାଆନ୍ତି, ମୋତେ ତ କଞ୍ଚା ଭଲ ଲାଗେନି, ତ ମୁଁ ଟିକେ ଫ୍ରାଏ କରିନିଏ। ତ ମୁଁ ଭାବିଥିଲି ଫାର୍ଷ୍ଟ ଟାଇମ୍ ଏମିତି ଲମ୍ବା ଲମ୍ବା କରିକି ପକାଇଥିଲି, ନାଇଁ ତ ସବୁବେଳେ ଛୋଟ ଛୋଟ କରିକି ପକାଏ। ଆହା ହା, କି ଟେଷ୍ଟ, ମସ୍ତ ଲାଗୁଥିଲା। ତା ଜୁସ୍ଟା ନା ରୁଟି ସହିତ କ'ଣ ଲାଗିଲା। ତ ଆପଣମାନେ ବି ଏମିତି ଘରେ ବନାନ୍ତୁ, ଖାଆନ୍ତୁ ସାହି ପନୀର୍। ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଜଣାଇବେ। ଠିକ୍ ଅଛି। ତ ବର୍ତ୍ତମାନ ତ କାର୍ତ୍ତିକ ମାସ ଚାଲିଛି, ଆପଣମାନେ ବି ଏମିତି ପନିର ଫନିର ଆଣି ବନେଇ ଖାଆନ୍ତୁ ଆଉ ସ୍ୱାଦର ମଜା ନିଅନ୍ତୁ। ଦେଖନ୍ତୁ କେମିତି ବନିଛି।